ଦେଖିଲି ମୁଁ ଭୟଙ୍କର ସ୍ୱପ୍ନ। ପିତା ମୋର ଲଙ୍କାପତି କରନ୍ତି କ୍ରନ୍ଦନ। ଆସ ପୁତ୍ର ମହି, ଆସ ପୁତ୍ର ମହି, ଆସିମାନ ଉଦ୍ଧାର ବହନ। ମନ୍ତ୍ରୀ ଗତ ରଜନୀଏ ମନ୍ତ୍ରୀ, ଦେଖିଲି ମୁଁ କୁସପନ। ସେତିକି ବେଳରୁ ମୋର ଅଙ୍ଗ ହେଉଛି କମ୍ପନ। ମିଳିଣ ନର ବାନରେ ପଶି ଲଙ୍କା ଭୁବନରେ। ନାଶିଲେ ରାକ୍ଷସ ମାନ, ଛନ୍ତି ପିତା ଦଶାନନ। କାଞ୍ଚନ କଟକ ଧ୍ୱଂସ ମାତ୍ର ଅଛି ଅବଶେଷ। ରମଣୀ ଗଣ ଗଣନ୍ତି ଶୋକେ ହୋଇ ବିବସନ। ମନ୍ତ୍ରୀ ଯମଦୂତ ସାଜେ ବେଣୀ ଧରିଣ ଚର୍ମ ଦଉଣି। ଚିତ୍ରକରେ ବାନ୍ଧି ଜୋରେ ଗୋଟାନ୍ତି ଘନ ଘନ। ମନ୍ତ୍ରୀ ବିକଳେ ପଡ଼ି ଜନକ ରଡ଼ି ଛାଡ଼ନ୍ତି ଅନେକ। ରକ୍ଷା କର ମହି ତୁହି ଯେତେ ଆସିଣ ବହନ। ମନ୍ତ୍ରୀ ଯାଉଛି ମୁଁ ଲଙ୍କାପୁର, ଯୋଗୀ ରାଜ୍ୟ ମୋର। ବିପ୍ର ବୈଷ୍ଣବ ଘାତ ଡର ଲାଗେ ଘୋର ବନ। ଦେଖୁଛି ଲଢ଼ନ୍ତି ବେନି ଗୋଟାଏ।
କେଉଁପରି ତାକୁ ଲଗାଇ ପକାନ୍ତି।
ମନ୍ତ୍ର ବଳେ ହରିକାଳୀ ପାଶେ ଦେବି ବଳି।
ତେବେ ଉଭୟଙ୍କୁ କୁହନ୍ତୁ ମେଲାଣି।
ଅବଶ୍ୟ ଫେରିବ ଦୁଃଖ ଶଙ୍କରା ଘର।
ମତେ ବାଜୁଛେ ଗାଡ଼ିରେ ଲଟକି ଯାଉଛି ଲାଗିଛି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ନରମୁଣ୍ଡ ମାଳିନୀ ଗୋ ଆଶୀର୍ବାଦ।
ଏ ପାତାଳେ
ଭଲ୍ ଭଲ୍ଟା ଅଛେ ନେଟ୍ ସରିଗଲା ତତେ ପିଟବୁ।
କହ କହ ପିତା ହେ, କହ କହ ପିତା। କାହା ଯୋଗେ ଭୋଗୁଅଛ ଆଜ ଏ ସରବତା। ପଦେ ନୀତି ଘଟୁଛନ୍ତି 33 କୋଟି ଦେବତା। ଅମରେ ଅମର ବାସି ଯେବେ କରିଥିବେ ଆସି। ଆଜ୍ଞା ଦିଅ କୋଟି କୋଟି କାଟିବି ତାହାଙ୍କ ମଥା। ମନ ଲଙ୍କା ବୀର ସୈନ୍ୟ କରିଛି ବଣ ଜନ। ତା ନାମ ଶୁଣିଲେ ଦୂର ହେବ ମୋ ହୃଦରୁ ଚିନ୍ତା। କହୁଅଛି ରକ୍ତ ନଦୀ ପର୍ବତ କାନନ ଭେଦି। ଦେଖି ଏ ଭୀଷଣ କାଣ୍ଡ ଉଡ଼ି ନ ଯିବ ଚେତା। ପ୍ରତିଜ୍ଞା କରୁଛି ବଡ଼ ନିଶ୍ଚୟ ରଖିବି ଜାଣ। ଆଚରିବି ମାୟାରଣ ବଇଆର ଯେ କବିତା। କହିବି ବାପ ଲାଭ ତୋତେ। ଛାର ନର ଧନ ଦଶା ଦେଲେ ମତେ। ରାମ ଲକ୍ଷ୍ମଣ ବୋଲିଣ ଦଶରଥ ସୁତରେ। ପଞ୍ଚବଟୀ ଅଯୋଧ୍ୟାରେ ଦିନ ବନେ ବୁଲୁଥିଲେ ସେ ତାରେ। ବିଧାତାର ଛଳେ ପଞ୍ଚ ବଟୀ ବନେ ରହିଲେ। ସୂର୍ପଣଖା ମାତା ଦେଖାଇଲା ବାଟରେ। ତାହା ଯୋଗୁ ଯୋଗୀ ମୋତେ ଦେଲା ଏ ସଙ୍କଟରେ। ତେବେ ତୁ ସୁପୁତ୍ର ମୋର ରଖବାରେ ମାନରେ। ତେବେ ତୁ ସୁପୁତ୍ର ମୋର ରଖବାରେ ମାନରେ। ବୈଷ୍ଣବ ବୋଲେ ତାକେ ଦିଅ ଜୀବଦାନରେ। ବୈଷ୍ଣବ ବୋଲେ ତାକେ ଦିଅ ଜୀବଦାନରେ।
ହେ ଜନକ ଜାନକୀ କି ପାହରିଲ ହେ। ସେ ପାଟେ କନକ ଲତା ନାହିଁ ରାମ ସମ କ୍ଷତ୍ରୀ, ଶୁଣିଛି ମୁଁ ଲଙ୍କାପତି। ଯେତେବେଳେ ସିନ୍ଧୁ ପାର ହେଲେ ସେ ନର ବାନର, ସେବେଳେ ସେନାପତିରେ ମତେ ଏବେ ମରାଇ ସକଳ ବଳି ହେଉଛ ବିକଳ। ରକ୍ଷରାଜ ହୋଇ ବତ୍ସ ନଖେ ଯାଚିଲ। ମାୟା ରଣେ ବେନି ଜାତି କରିବି ମୁଁ ଆଜ ରାତି। ବଇ ବୋଲେ ପଛ କଥା ମନରୁ ଭୁଲିଲ। ଯାଅ ପିତା ନିଜ ବାସକୁ, ପ୍ରତିଜ୍ଞା କରି କହୁଛି ରଖିବି ଏ ପଣ। କାଳୀ କୃପା ବଳ ମନ୍ତ୍ର ଧୂଳି ପକାଇଣ ରାମ ଲକ୍ଷ୍ମଣଙ୍କ ଦେହେ। ମନ୍ତ୍ର ମୁଗ୍ଧ ସର୍ପ ସମ ଦେବୀ ପାତାଳକୁ କେହି ନ ପାରିବେ ଜାଣି। ବଳି ଦେବି ଦୈତାସ ପ୍ରଚଣ୍ଡ ପାଶେ ସେ ପଦଧୂଳି ଦେଇ ଗୁହା ନିଶ୍ଚିନ୍ତରେ।
ଯାଅ ବତ୍ସ, କର ଆଶୀର୍ବାଦ। ବୈରୀ ମାରି ଉଡ଼ାରେ ବିଜୟ ପତାକା। ଦେଖନ୍ତୁ ସକଳ ଦେବେ ରହି ସ୍ୱର୍ଗବାଣୀ। ମାନ ଉଦ୍ଧାର ବତ୍ସ ଛଳେ ବଳେ ବଳେ କୌଶଳେ।
ଅନନ୍ୟ ଈଶ୍ୱର, ଶୁଣିଲ ତ ସମସ୍ତ କାରଣ। ଏବେ କେଉଁପରି ବଞ୍ଚା ନିଜ ପ୍ରାଣ। ମହାମାୟାଧାରୀ ସେହି ଧନୁଚନ୍ଦ୍ର ଚନ୍ଦ୍ର ଆଜ ମାତ୍ର ପାହିବନି ସର୍ବେ ହେବୁ ଅନ୍ଧ। ଆଜି ମିଶି ଉଜାଗରେ ରହି ନିଜେ ନିଜ ହୁଅ ସାବଧାନ।
ବତ୍ସ
ପ୍ରଭୁ।
ଶୁଣିଲ ତ ଲଙ୍କାପତି କଥା? ମହାମାୟାଧାରୀ ଲକ୍ଷ୍ୟ ପାରିବୁ କି ରକ୍ଷା କରି?
ପ୍ରଭୁ।
କହ ମାରୁତ କୁମାରରେ ଏ ଆଳକୁ କରିବୁ କି ରକ୍ଷା? ବତ୍ସ ହନୁମାନ, ଏ ଆଳକୁ କରିବୁ କି ରକ୍ଷା?
ପ୍ରଭୁ।
କହ।
କପି ବୃନ୍ଦ ସୁଗ୍ରୀବ ରହ ନିଜେ ଲକ୍ଷ୍ମଣେ ଅଙ୍ଗଦ ଘେନି ପୁହାଏ କାଳ ରାତ୍ର। ଘର ଦ୍ୱାରେ ଜଗିବି ମୁଁ ଉଜାଗର ହୋଇ, ସ୍ମର ସୁଦର୍ଶନ ପ୍ରଭୁ ଆକାଶରେ ଥାଇ, ନର ରଖୁଏ ପାତାଳ ପଥ। ଏତେ ବଡ଼ ଚାରି ପାଖେ ବିଭୀଷଣ ବୁଲୁଥାଉ, ସାବଧାନ କରି ସନ୍ନେ ବାଜଣା ବଜାଉ, ବୈଷ୍ଣବ ରଚୟେ ଗୀତ। ଏତେ।
ଘର ବନଉଛନ୍ କେଁ?
ହଏ, ମହାପୁରୁକେ ଲୁକାବେ।
ଏରା ମହାପ୍ରଭୁକେ ଲୁକାବେ ଯେ ପରେ ଘର ବନଉଛନ୍ ଲାଇଟ୍ ଲିଭେଇ କରି।